ସାଙ୍ଗମାନେ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମ ଭାରତ ଆଉ ଗୋଟେ ଭ୍ୟାକ୍ସିନ୍ କୋର୍ବିଭ୍ୟାକ୍ସ, ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍କୁ ଆପ୍ରୁଭ୍ କରିବାକୁ ଯାଉଛି। ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ 30 କୋଟି ଡୋଜ୍ ଅର୍ଡର ଦେଇସାରିଛି ଏବଂ ଅଲରେଡ଼ି 1500 କୋଟି ଆଡ଼ଭାନ୍ସରେ ପେମେଣ୍ଟ କରିସାରିଛି। ଏଇ ଯେମିତି ଲେଖାଯାଇଛି, "In a first, centre will pay 1500 crore to reserve 30 crore dose of new vaccine." ଏହି କୋର୍ବିଭ୍ୟାକ୍ସ ଭ୍ୟାକ୍ସିନ୍ଟି ହାଇଦ୍ରାବାଦ ବେସ୍ଡ ବାୟୋଲୋଜିକାଲ ଇ ଦ୍ୱାରା ଡେଭଲପ୍ ହେଇଛି। ବର୍ତ୍ତମାନ ଆପଣଙ୍କ ମନକୁ ହୁଏତ ଗୋଟେ ଡାଉଟ୍ ଆସୁଥିବ, ଏଇ ଯେଉଁ ବାୟୋଲୋଜିକାଲ ଇ ବିଷୟରେ ତ ଆପଣ ଜାଣିନଥିବେ ବୋଧେ। ଆପଣ already Serum Institute of India, Bharat Biotech ଏସବୁ ଜାଣିସାରିଛନ୍ତି। ମୁଁ କହି ରଖେ, ବାୟୋଲୋଜିକାଲ ଇ 1953ରୁ ହିଁ ଡେଭଲପ୍ ହେଇସାରିଛି ଏବଂ 1962ରୁ ହିଁ ଏହି କମ୍ପାନୀ ଲାର୍ଜ ସ୍କେଲରେ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର କରୁଛି। ଏହି କମ୍ପାନୀ ନିଜେ କ୍ଲେମ୍ କରେ ଯେ it is the largest tetanus vaccine producer in the world. ଆପଣ ତ କମ୍ପାନୀ ବିଷୟରେ ଜାଣିନେଲେ, ବର୍ତ୍ତମାନ ଭ୍ୟାକ୍ସିନ୍ ବିଷୟରେ ଜାଣିବା। Corbevax is a recombinant protein sub unit vaccine. ଏଇଟା ଗୋଟେ ସବ୍ ୟୁନିଟ୍ ଭ୍ୟାକ୍ସିନ୍, ମାନେ ଯେମିତି କରୋନା ଭାଇରସର ଗୋଟେ ପାର୍ଟକୁ ନେଇ ଏହା ଡେଭଲପ୍ ହେଇଛି ଏଇ ଭ୍ୟାକ୍ସିନ୍ଟି। ମୋତେ ପଚାରିବେ, କରୋନା ଭାଇରସ ଏଣ୍ଟର କରିବ ଆମ ବଡିକୁ ଭ୍ୟାକ୍ସିନ୍ରେ? ଓନ୍ଲି ଗୋଟେ ପାର୍ଟ କରୋନା ଭାଇରସର, ଯେଉଁ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍କୁ ଆମେ ୟୁଜ୍ କରିବା ଭ୍ୟାକ୍ସିନ୍ରେ। ଯେତେବେଳେ ଏଇ ସ୍ପାଇକ୍ ପ୍ରୋଟିନ୍ ଆମ ବଡିକୁ ଏଣ୍ଟର କରିବ, ଆମ ଶରୀରକୁ ଲାଗିବ ଯେ କରୋନା ଭାଇରସ ଆମ ବଡିକୁ ଏଣ୍ଟର କରୁଛି। ସେଥିପାଇଁ ବଡି ଅଟୋମେଟିକଲି ଏଇ ଯେଉଁ ଭାଇରସ ଏଗନେଷ୍ଟରେ ଆଣ୍ଟିବଡି ଡେଭଲପ୍ କରିଚାଲିବ। Real virus attempts to infect the body will already have immune response ready that will make it unlikely for the person to fall severely ill. ଆମ ବଡି ପୁରା ରେଡି ହେଇସାରିଥିବ। ଯେତେବେଳେ କରୋନା ଭାଇରସ ଆମ ବଡିକୁ ଏଣ୍ଟର କରିବ, ଆମ ବଡି ଇମ୍ୟୁନି ରେସ୍ପନ୍ସ ସହିତ ଏକୁ କରୋନା ସହିତ ଫାଇଟ୍ କରିବ ଆଉ ସିଭିୟରଲି ଇଲ୍ ହେବ। ମୁଁ ଆଉ ଗୋଟେ କଥା କହି ରଖେ ଏଇ ଭ୍ୟାକ୍ସିନ୍ ବିଷୟରେ। ଏ ଯେଉଁ ରିକମ୍ବିନେଣ୍ଟ ପ୍ରୋଟିନ୍ ସବ୍ ୟୁନିଟ୍ ମେଥଡ଼ରେ ଯେଉଁ ଏଇ ଭ୍ୟାକ୍ସିନ୍ଟା ଆମେ ଡେଭଲପ୍ କରୁଛନ୍ତି, ସିମିଲାର ମେଥଡ଼ରେ ଆମେ ଅଲରେଡ଼ି ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଡେଭଲପ୍ କରିସାରିଛନ୍ତି। କିନ୍ତୁ ଆମେ ଏଥର ପ୍ରଥମ ଥର ପାଇଁ କରୋନା ଭାଇରସ ଏଗନେଷ୍ଟରେ ଏଇ ମେଥଡ଼ ୟୁଜ୍ କରୁଛୁ। ଆମର ଯେଉଁ ଏଇ ପୂର୍ବ କୋଭ୍ୟାକ୍ସିନ୍ ଯେଉଁଟା, ଏହାକୁ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ କୁହାଯାଏ। ମାନେ ଏଥିରେ ଇନ୍ଆକ୍ଟିଭେଟେଡ୍ ଭାଇରସକୁ ୟୁଜ୍ କରାଯାଇଛି, ମାନେ ଗୋଟେ ଭାଇରସ ଯେଉଁଟା ଅଲରେଡ଼ି ବହୁତ ୱିକ୍ ହେଇଛି, ସେଇ ଭାଇରସକୁ ଆମେ ୟୁଜ୍ କରୁଛନ୍ତି ଇମ୍ୟୁନିଟି ଡେଭଲପ୍ କରିବା ପାଇଁ। ସବୁଠୁ ବେଷ୍ଟ କଥା ତ ମୁଁ କହିତେ ଭୁଲିଗଲି ଯେ କୋର୍ବିଭ୍ୟାକ୍ସ ଯେଉଁ ଭ୍ୟାକ୍ସିନ୍ଟାର, ୟାର ସବୁଠୁ ବେଷ୍ଟ ପାର୍ଟ ହେଲା ଇଏ ବହୁତ ଲୋ କଷ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଯାହା ଏବେ ସୁଦ୍ଧା କରାଯାଉଛି କି ଯେ ୟାର ସିଙ୍ଗଲ ଡୋଜ୍ ₹250 ଭଳିଆ ରହିବାକୁ ଯାଉଛି, ମାନେ ଦୁଇଟାକ ଡୋଜ୍କୁ ₹500 ଭିତରେ ପଡ଼ିବ। ତେଣୁ ଏହା ଥିଲା ଆଜି ଆମର topic. Thank you for watching. Have a good day. Please subscribe our channel. Actually share ଟିକେ କରନ୍ତୁ, ଚ୍ୟାନେଲ୍ ବହୁତ ଡାଉନ୍ ଚାଲିଛି। Please subscribe. Thank you.